ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯାଉଛୁ କେନ୍ଦ୍ରାପଡ଼ା ସାଇଡ଼ରେ ଥିବା ଆମର ବଳଦେବଜୀଉ ମନ୍ଦିର, ତା ସହିତ ଟିକେ ପାରାଦ୍ୱୀପ। ସେଇପଟେ ଲାଇନରେ ଯାହା ଥିବ ସେଇପଟେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବାହାରିଲୁ ଏବେ ବର୍ତ୍ତମାନ। ଦେଖନ୍ତୁ, ଆମେ ରାସ୍ତାରେ ଏବେ ଯାଉଛୁ। ସାଲେପୁର କ୍ରସ୍ କରିସାରିଲୁଣୁ। ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ପାଗଟା ବି ଆଜି ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ, ଚାଲନ୍ତୁ ଯିବା।
ବୟସ ଆଜି ପୁରା ସେ ସିରିୟସ୍ ହେଇକି ଅଛି।
ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଥିଲୁ, ସେଥିପାଇଁ କିଛି ଜଳଖିଆ କରିନଥିଲୁ। ବର୍ତ୍ତମାନ ଆମେ ଏଇଠି ଗୋଟେ ହୋଟେଲରେ ଜଳଖିଆ ଟିକେ କରିକି ଯିବୁ। ଏଇଠି ଗୋଟେ ହୋଟେଲ ଅଛି, ଆମେ ସେଇଠିକି ଯିବୁ। ଚାଲ, ଆମେ ଚପଲ ମାଡ଼ିଲୁଣୁ, ଆସ ଯିବା। ଡୋର ଦେଇଦିଅ। ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ବି ଅଛି ନା?
କଣ ଖାଇବ?
ଦହିବରା ଅଛି, ମୁଁ ଦହିବରା ଖାଇଦେବି। ଇଟିଲି ଆଇଛି, ସେଇ ଦେଖ, ତୋର ଇଟିଲି ଆସି। ତମର ଇଟିଲି? ଭାଇ, ତମେ କଣ ଖାଇବ? ଦହିବରା ଖାଇବ? ଇଟିଲି ଖାଇପାରିବନି?
ପକୋଡ଼ା।
ଧନ, ତୁ ଖାଇବୁ ନା ଇଟିଲି? ଧନୁ, ଅନା ମତେ। ଏଇ, ଇଟିଲି ଖାଇବୁ ନା ଦହିବରା ଖାଇବୁ? ଇଟିଲି ନା ଦହିବରା? ହଉ ହଉ, ଚାଲ ଖାଇବା, ଚାଲନ୍ତୁ ଖାଇବା। ଏଠୁ କେନ୍ଦ୍ରାପଡ଼ା ଭିତରେ ଆମେ ପଶିଲେ। ଆଗରେ ବଳଦେବଜୀ ମନ୍ଦିର ଅଛି, ଟିକେ ଦର୍ଶନ କରିବା, ପାରାଦ୍ୱୀପ ଯିବା, ତାପରେ ସେଠି ଟିକେ ଏନ୍ଜୟ କରିବା, ସମୁଦ୍ର ଏନ୍ଜୟ କରିକି ଆସିବା। ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ଆଜି ଆମେ ପହଞ୍ଚିଗଲୁ ବଳଦେବଜୀଙ୍କ ମନ୍ଦିର। ପ୍ରବଳ ଖରା ହେଉଛି। ଦେଖନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଆପଣଙ୍କୁ ବାହାରକୁ ଦେଖାଉଛି, ବାହାରୁ ଦେଖାଉଛି, ଆପଣ ଦେଖନ୍ତୁ। ପହଞ୍ଚିଗଲେ ଆମେ ନାଇଁ? ମୋବାଇଲଟା ରଖିଦେଇକି ଭିତରେ ପାଦ ଧୋଇକି ଆମେ ମନ୍ଦିର ଭିତରକୁ ଯିବା। ଏଇଠି ସବୁ ଦେଖନ୍ତୁ, ଠାକୁରଙ୍କର ସବୁ କପଡ଼ା ଗୁଡ଼ା ସବୁ ଏଠି ସଫା ହେଇକି ଶୁଖା ହେଇଛି। ଏଇ ଜାଗାରେ ଆମର ଘିଅ ଆଉ ଦୀପ ମିଳୁଛି। ଆପଣମାନେ ଏଠି ଘିଅ ଦୀପ କିଣିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଠାକୁରଙ୍କ ଦର୍ଶନ ସରିଲା ପରେ ଟିକେ ଟିକେ ଥଣ୍ଡା ମାରିକି ଆମେ ଏବେ ବାହାରେ ଯିବୁ ପାରାଦ୍ୱୀପ। ପାରାଦ୍ୱୀପ ଯିବା, ଆଉ ବାଟରେ ଅଟକିବେନି। ହଉ, ପିଇଯା ପିଇଯା। ଏ ପୁଅ ଗୋଟେ କାର ଭିତରେ ବସିକି କଣ ଗୋଟେ ଥଣ୍ଡା ପିଇଲାଣି। ପିଇ ପିଇ। ଆମେ ଏବେ କୁଆଡେ ଯାଉଛେ? ନେହେରୁ ବଙ୍ଗଳା।
ଏଇ ପଇଡ଼।
ଆଚ୍ଛା, ଏଠି ପଇଡ଼ ପିଇବା। ଅଟକା ଅଟକା।
ପିଇଲେ କଣ ହବ? କ୍ୟାଣ୍ଟିନ ଫାଣ୍ଟିନ ଖାଇଲେ।
ଆଜି ବହୁତ ଖରା ହଉଛି। ଯଦି ଆମେ ବାଟରେ କୋଉଠି ପୋଦିନା କି ଆଖୁ ରସ ଟିକେ ପାଇଲେ, ତାହେଲେ ଆମେ ପିଇକି ଯିବା। ଆମେ ଏବେ ଯାଉଛୁ ନେହେରୁ ବଙ୍ଗଳା ନାଇଁ? ଆଜି ବହୁତ ଖରା ହଉଛି।
କରିକି ପୁରା ଭଲ କର।
ଏଇଠି ଦେଖନ୍ତୁ, କେତେ ଗୁଡ଼ା ବୋଟ୍ ଅଛି ଏଠି। ଦେଖନ୍ତୁ, ବହୁତ ଖରା, ତଥାପି ଲୋକମାନେ ଏଠି ଦେଖନ୍ତୁ ଛତା ଧରିକି ବୁଲୁଛନ୍ତି। ପ୍ରବଳ ଖରା ଆଜି ହଉଛି। ଆଜି ବହୁତ ଲୋକ ଏଠି ବଣଭୋଜି କରିବାକୁ ଆସିଛନ୍ତି। ଆଉ ଆସିଲେନି।
ମୋ ପୁଅ ଦବୁ ଭଲ ଭଲ।
ବିସ୍କୁଟ।
ଦେଲୁ ଖାଇବାକୁ।
ଏଇ ଗୋଟେ 5 ଟଙ୍କା ବିସ୍କୁଟ ଆଣିଲୁ ଭିତରୁ।
ରହିବ।
ଭାଇ ଖାଇଲେନି ଅରୁଆ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ନାନ୍ ସହିତ ଗୋଟେ ଛତୁ ମସଲା ଖାଇଲେ। ମୋର ଏଇଟା ଆସିଛି ସ୍ପେଶିଆଲ, ଦେଖନ୍ତୁ। ଭାବୁଛି ବଢ଼ିଆ ଟେଷ୍ଟି ହେଇଥିବ। ଚାଲନ୍ତୁ ଖାଇବା ଟେଷ୍ଟ କରିବା କେମିତି ହେଇଛି। ବହୁତ ଗୁଡ଼େ ଆଇଟମ୍ ଦେଇଛନ୍ତି, 150 ଟଙ୍କାକୁ ବହୁତ ଭଲ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭିତରକୁ ଛାଡ଼ିବେନି ନା?
ଯୋଉଠି ରଖିବୁ ପଇସା ନେବେ, ସେଠି ରଖିକି ନେବେ।
ନା, ଏଠି ନାଇଁ।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର ବେଳାଭୂମିରେ। ବହୁତ ସୁନ୍ଦର ଲାଗୁଛି ଏଠିକାର ପରିବେଶ। ଦେଖନ୍ତୁ, ଧନ ଆମର ଖେଳୁଛି ଏଠି। ଧନ, ବଢିଆ ଲାଗୁଛି? ଅନା ଟିକେ, ଅନା ଟିକେ। ଚାଲ ଚାଲ, ଆସ। ମତେ ତ ବହୁତ ବଢିଆ ଲାଗୁଛି। ଆପଣମାନେ ଯେବେ ଆସିବେ ଏଠି ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ତାପରେ ଉପରେ ବି ଅଛି ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗାଡି ଅଛି, ତାପରେ ଗୁପଚୁପ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଅଛି, ଯୋଉଟା କି ଆପଣମାନେ ଖାଇକି ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ବହୁତ ବଢିଆ ଲାଗୁଛି।